ତାଳଚେର ଡିସିଆଇ କ୍ଲବଠାରେ ତାଳଚେରର ସୁପରିଚିତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନ୍ନପୂର୍ଣ୍ଣା ପରିବାର ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ତାଳଚେର ମ୍ୟୁନିସିପାଲିଟି ସିଓ ପ୍ରୀତିନନ୍ଦା ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜଗନ୍ନାଥ ଡିଏଭି ସ୍କୁଲ ପ୍ରିନ୍ସିପାଲ ଶୁକ୍ଳା ଚକ୍ରବର୍ତ୍ତୀ ଓ ଏସ୍ଏସ୍ ହସ୍ପିଟାଲ ଡାକ୍ତର ସୁସ୍ମିତା ସାହୁ ପ୍ରମୁଖ ଯୋଗଦେଇ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ଝିଅମାନଙ୍କର ଓଡ଼ିଶୀ ନୃତ୍ୟ କଳା ପ୍ରଦର୍ଶନ ସହିତ ବିବାହିତ ମହିଳାମାନଙ୍କର ଫ୍ୟାସନ୍ ଶୋ କାର୍ଯ୍ୟକ୍ରମ ହୋଇଥିଲା। ପରିଶେଷରେ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ନପୂର୍ଣ୍ଣା ପରିବାରର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗରେ କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା।
ଆମର ସୌଭାଗ୍ୟ, ଆମେ ଯେହେତୁ ମହିଳାମାନଙ୍କୁ ନେଇ ଆମର ଏଇ ଯେଉଁ ପରିବାରଟି ଅନ୍ନପୂର୍ଣ୍ଣା ପରିବାର, ଆମର ସୌଭାଗ୍ୟ ଯେ ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛୁ। ଆଉ ଏଇଟା ବିଗତ ଆମେ ଯେତେବେଳେ 21ରେ ଷ୍ଟାର୍ଟ କଲୁ, 2021ରେ, ସେଇ ବର୍ଷ ମଧ୍ୟ କରିଥିଲୁ। ମଝିରେ ମାନେ କରିପାରିଲୁନି କିଛି କାରଣ ଯୋଗୁଁ। କିନ୍ତୁ ମହିଳା ଦିବସ ପାଳନର ଉଦ୍ଦେଶ୍ୟ ହିଁ ଆମର ଥିଲା ଯେ ସମସ୍ତଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ମହିଳାମାନଙ୍କ ପାଖରେ।
ଏଠି ଆଜି ଅନ୍ନପୂର୍ଣ୍ଣା ପରିବାର ଦ୍ୱାରା ଆୟୋଜିତ ହେଇଛି ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ। ସେଠାରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଏଠି ବହୁତ ସୁନ୍ଦର ଆୟୋଜନ ହେଇଛି। ଆଉ ଅନ୍ନପୂର୍ଣ୍ଣା ପରିବାରରେ ଏମାନେ 13 ଜଣ ସଦସ୍ୟ, କିନ୍ତୁ 13 ଜଣ ସଦସ୍ୟ ନମ୍ବରରେ ସଂଖ୍ୟାରେ ଲଘୁ ହେଲେ ବି ୟାଙ୍କର ଯେଉଁ କାର୍ଯ୍ୟକ୍ରମ ସେଟା ବହୁତ ମହତ୍।
ଆଜି ଅନ୍ନପୂର୍ଣ୍ଣା ପରିବାର ସେ ଦ୍ୱାରା जो ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ ସେଲିବ୍ରେସନ୍ ହେଇଛି, ଏହା ଖୁବ୍ ବଢ଼ିଆ ପ୍ରୋଗ୍ରାମ ହେଇଛି। ଆଉ ଯେମିତିକି ସମସ୍ତେ ଆଜି ଯେମିତି ଶୁକ୍ଲା ମ୍ୟାଡ଼ାମ୍ କହିଲେ ଆଉ ମହାପାତ୍ର ମ୍ୟାଡ଼ାମ୍ କହିଲେ କି ୱିମେନ୍ସ ଏମ୍ପାୱାରମେଣ୍ଟଟା ଖାଲି ଭାଷଣ ଦେଲେ ହୁଏନି, ଘରୁ ଆରମ୍ଭ ହୁଏ।
ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବା ଗୋଟିଏ ଛୋଟ କଥା ନୁହେଁ। ମୁଁ ପ୍ରଥମ ଥର ଏଇ ଉତ୍ସବକୁ ଏକ ଅତିଥି ରୂପରେ ଆମନ୍ତ୍ରିତ ହୋଇ ଆସିଥିବାକୁ ମହିଳା ହିସାବରେ ନିଜକୁ ଗର୍ବ ଅନୁଭବ କରୁଛି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।